ବେଲ ପଣା ବନାଇବା ପାଇଁ ଆବଶ୍ୟକ ଜିନିଷ ଗୁଡ଼ିକ ଏଠି ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଜାଣିନେବା। ମୁଁ ଏଠି ପାଚିଲା ବେଲ ଗୋଟେ ନେଇଛି, ଚାହିଁଲେ କଞ୍ଚା ବେଲ ନେଇପାରିବେ, ତାକୁ ସିଝେଇକିନି କରିବେ। ଏଠି ମୁଁ ସେଉ ନେଇଛି, ବାନାନା ନେଇଛି, ଏଠି ମୁଁ କାଟି ପିସ୍ କରି ରଖିଛି। ଆପେଲ୍ ନେଇଛି, ଗ୍ରେଟ୍ କରିଛି। ଏଠି ଅଙ୍ଗୁର ନେଇଛି, କାଜୁ ନେଇଛି, ବୁନ୍ଦି ନେଇଛି, ତରଭୁଜ ନେଇଛି, ଏଠି ନଡ଼ିଆ କୋରା, ଚିନି ପାଉଡ଼ର ନେଇଛି, ଗୋଟା ଚିନି ନେଇପାରିବେ। ଏଠି ଗୋଲମରିଚ ପାଉଡ଼ର, ପନିର, ପାଣି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏବେ ଗୋଟେ ବାଉଲ୍ ନେବା। ଏଠି ମୁଁ ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ପାଣି ଏବେ ଗୋଟେ ଗ୍ଲାସ୍ ଦେଇଛି। ବେଲକୁ ଦେଖିକିନି ପାଣି ଦେବା। ଏଠି ଆମେ ବେଲ ଟିକେ ଏବେ ଫଟେଇ ନେବା। ବେଲ ଏଠି ମୁଁ ଅଲରେଡ଼ି ଫଟେଇ ଦେଇଛି। ଏବେ ଏହାକୁ ଆମେ କାଢ଼ି ନେବା। ଆମେ ଏମିତି ଇଏ କରିବା। ଏଠି ଆମର ଆହୁରି ପାଣି ଲାଗିବ, ପାଣି ଦେବା। ଏବେ ୟାକୁ ଏମିତି କାଢ଼ି ସାରି ଏହାର ଯେଉଁ ମଞ୍ଜି କତା ସବୁ ଅଛି, ତାକୁ ଚିପୁଡ଼ିକିନି କାଢ଼ି ନେବା। ୟାକୁ ଏମିତି ଚୁପୁଡ଼ି ଚୁପୁଡ଼ି ଏହାର ସବୁ କତା ଏମିତି ଆମେ କାଢ଼ିଦେବା, ମଞ୍ଜି ବି କାଢ଼ିଦେବା, ଖାଲି ତାର ଜୁସ୍ଟା ରଖିବା। ଏହାର ସବୁ କତା ମଞ୍ଜି ସବୁ କାଢ଼ି ଦେଇଛି। ଏବେ ଏହାର ପାଣି ଆଉ ଟିକେ ଦରକାର ହେବ। ପାଣି ଦେଖିକି ଦେବେ କେତିକି ଦରକାର ହେବ, କେତିକି ମାତ୍ରାରେ ଆପଣ ପସନ୍ଦ କରିବେ ପିଇବା ପାଇଁ। ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ରହିଲେ ଭଲ ଲାଗିବ ପଣାଟା ପିଇବା ପାଇଁ। ଆଉ ଟିକେ ଜଷ୍ଟ ପାଣି ଦେବା। ଦେଖନ୍ତୁ, ଏଇଭଳିଆ ରହିବ। ଏବେ ମୁଁ ଚିନି ଦେଇଦେଉଛି, ଚିନି ପାଉଡ଼ର ଗୋଟେ ଚାମଚ ଚିନି। ଆପଲ୍, କାଜୁ କିଛି ଗାର୍ନିଶ କରିବା ପାଇଁ ରଖୁଛି, ବାନାନା, ସେଉ, ବୁନ୍ଦି, ତରଭୁଜ, ନଡ଼ିଆ କୋରା, ପନିର। ଏହାକୁ ଆମେ ଏବେ ଗୋଳେଇବା। ଇଏ ଆମର ହେଇଗଲା ରେଡ଼ି। ଏବେ ଆମେ ଗୋଲମରିଚ ପାଉଡ଼ର ଟିକେ ଦେଇଦେବା। ଇଏ ଆମର ରେଡ଼ି ହେଇଗଲା। ଏବେ ଗୋଟେ ଗ୍ଲାସକୁ ମୁଁ ଏବେ ସର୍ଭ କରିବି। ଏବେ ଆମର ଏଠି ପଣା ରେଡ଼ି ହେଇଗଲା। ଏବେ ଆମେ ଗ୍ଲାସ୍ କାଢ଼ି ନେବା।